ପ୍ରଥମେ ଆମେ ଲେମ୍ବୁ ନେବା। ଲେମ୍ବୁକୁ ଛୁରୀ ସାହାଯ୍ୟରେ ଦୁଇ ଫାଳ କରିଦେବା।
परमात्मा ने आपको सबसे अलग बनाया है, इसीलिए दूसरों के जैसा बनकर अपनी वास्तविकता को नष्ट मत करो। Friends, good morning. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଅଛି, ଯେଉଁଟାକି ଆପଣଙ୍କର ଦେହ ସୁସ୍ଥ ରଖିବା ସହିତ ଆପଣଙ୍କ ପରିବେଶକୁ ବି ସୁସ୍ଥ ରଖିବ। ତାହେଲେ ଚାଲନ୍ତୁ ଦେଖିବା।
ଏଇଟା କ'ଣ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଏଇଟା ହେଲା ଆମର ଲେମ୍ବୁ। ଲେମ୍ବୁକୁ ଆମେ ଖାଇବା ସହିତ ନିଜର ବିୟୁଟି ଟିପ୍ସରେ ମଧ୍ୟ ବ୍ୟବହାର କରିଥାଉ। କିନ୍ତୁ ଆଜି ଆମେ ଲେମ୍ବୁକୁ ମଶା ବାହାର କରିବା ପାଇଁ ବ୍ୟବହାର କରିବା, ଯେଉଁଟାକି ମଶାକୁ କେମିତି ଘରୁ ଭଗେଇବା। ତାହେଲେ ଚାଲନ୍ତୁ ଦେଖିବା କେମିତି ଲେମ୍ବୁକୁ ନେଇ ଆମେ ମଶାକୁ ଘରୁ ବାହାର କରିପାରୁଛୁ।
ମଶା ଘରୁ ବାହାର କରିବାର ତ ଉପାୟ ଆପଣମାନେ ସମସ୍ତେ ଜାଣନ୍ତି। ଆଜିକାଲି ଯେଉଁ ଆମର ମାର୍କେଟରେ ମିଳୁଛି, ଆମର ଲିକ୍ୱିଡ଼ ହେଉ କିମ୍ବା ଆମର ମଶା ଧୂପ, ଏସବୁ ଦେହ ପାଇଁ କେତେ ଖରାପ, ତା ସହିତ ଆମର ପରିବେଶକୁ ବି ବହୁତ ଖରାପ, ଯେଉଁଟାକି ତା'ର ଲିକ୍ୱିଡ଼ଟା ଆମର ହାର୍ଟ ଉପରେ ବହୁତ ତା'ର ଇଫେକ୍ଟଟା ପଡ଼େ। ତେଣୁକରି ଚାଲନ୍ତୁ ତାହେଲେ ଆଜି ଏମିତି ଗୋଟେ ଉପାୟ କରିବା, ଯେଉଁଟାକି ଆମର ପରିବେଶ ପାଇଁ ବି ଭଲ, ଦେହ ପାଇଁ ବି ବହୁତ ଭଲ।
ପ୍ରଥମେ ଆମେ ଲେମ୍ବୁ ନେବା। ଲେମ୍ବୁକୁ ଛୁରୀ ସାହାଯ୍ୟରେ ଦୁଇ ଫାଳ କରିଦେବା। ଦୁଇ ଫାଳ ହେଇଗଲା। ଏବେ ଆମେ ଗୋଟେ ଫାଳ ନେବା। ଏଇ ଲେମ୍ବୁରେ, ଲେମ୍ବୁ ଫାଳରେ ଆମେ ଏବେ ଲବଙ୍ଗ ଦେବା, ଯେଉଁଟାକି ସଜେଇଲା ଭଳିଆ ଫୁଲ ଟାଇପ୍ର। ତାର ଚାରିଆଡ଼େ ଆମେ ଲେମ୍ବୁ ଭିତରେ ଲବଙ୍ଗ ଲଗେଇଦେବା। ତା ଚାରି ପାଖରେ ଆମେ ସବୁ ଲବଙ୍ଗ ଆଡ଼୍ କରିଦେବା, ଯେଉଁଟାକି ଲବଙ୍ଗ ଭିତରେ ତା'ର ଦେଇଦେବା। ଏବେ ଆପଣଙ୍କର ରେଡ଼ି ହେଇଗଲା ମଶା ବାହାର କରିବାର ଟ୍ରିକ୍, ଯେଉଁଟାକି ଆପଣମାନେ ଯେଉଁ ଯେଉଁ ରୁମ୍ରେ ଆପଣଙ୍କର ମଶା ହେଉଛି, ଯେଉଁଟାକି ପିଲାମାନଙ୍କର ପାଠପଢ଼ା ରୁମ୍ ହେଉ କିମ୍ବା ଆପଣଙ୍କର ଶୋଇବା ରୁମ୍ ହେଉ କିମ୍ବା ଆପଣଙ୍କର ଠାକୁର ରୁମ୍, ଯେଉଁଟାକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ ମଶାମାନେ ଦିଅନ୍ତିନି, ସେଇ ସେଇ ଜାଗାମାନଙ୍କରେ ଆପଣମାନେ ଆରାମସେ ଏକୁ ନେଇକି ଥୋଇପାରିବେ। ଯେଉଁଟାକି ଟେବୁଲ୍ ତଳେ, ପିଲାମାନଙ୍କର ପାଠପଢ଼ା ଟେବୁଲ୍ ତଳେ, ଆପଣଙ୍କର ବେଡ଼ରୁମ୍ ଯେଉଁଟାକି ବେଡ଼୍ ତଳେ, ନଚେତ୍ ଆପଣଙ୍କର କବାଟ ପଛପଟେ ଆରାମସେ ଏକୁ ରଖିଦେବେ। ଏଟା ଆମର ଦେହ ପାଇଁ ବହୁତ ଭଲ, ଲେମ୍ବୁ ପ୍ଲସ୍ ଲବଙ୍ଗ। କିନ୍ତୁ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଦେଉଛନ୍ତି ଲିକ୍ୱିଡ଼, ମସ୍କିଟୋ ଲିକ୍ୱିଡ଼ କିମ୍ବା ଆପଣଙ୍କର ମଶା ଧୂପ କିମ୍ବା ଆପଣଙ୍କର ଯେଉଁ ବ୍ୟାଡ଼ମିଣ୍ଟନ, ମସ୍କିଟୋ ବ୍ୟାଡ଼ମିଣ୍ଟନ ଯେଉଁ ଅଛି, ସେ ଲିକ୍ୱିଡ଼ଟା ଆମର କେତେ ଯେ ଆମ ଦେହ ପାଇଁ ଖରାପ, ଧୂପଟା ଆମ ଦେହ ପାଇଁ ଖରାପ, ଯେଉଁଟାକି ମଶା ଧୂପ, ଆଉ ଆପଣମାନେ ସେଇଟା ଭାବିପାରିବେନି। କିନ୍ତୁ ଏ ଆମର ହେଇଗଲା କେମିକାଲ ଫ୍ରି ଜିନିଷ, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ଭଲ, କିନ୍ତୁ ମଶା ପାଇଁ ବହୁତ ଖରାପ, ଯେଉଁଟାକି ୟା ଗନ୍ଧରେ ମଶା ଜମାରୁ ଆସିବେନି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଆପଣଙ୍କୁ ରେଜଲ୍ଟ କେମିତି ଜଣାପଡ଼ିଲା, ମୋତେ କମେଣ୍ଟରେ ଜଣାଇବେ। ଏ ଆପଣଙ୍କର 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ରହିଯିବ, କିଛି ଖରାପ ହେବନି। ଯଦି ବି 3ରୁ 4 ଦିନ ପରେ ଯଦି ଆପଣଙ୍କର ଏଇଟା ଶୁଖି ଯାଇଥିବ, ଦୁଇ ସାଇଡ଼ରୁ ଏମିତି ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ପୁଣି ତା'ର ଜୁସ୍ଟା ବାହାରି ଆସିବ, ଯାହାଫଳରେ ପୁଣି ସେ ସତେଜ ହେଇଯିବ ଆଉ।
ପୁଣି ତା କାମ କରିବ। ହାର୍ଡ଼ଲି 4ରୁ 5 ଦିନ ପର୍ଯ୍ୟନ୍ତ ଏ ଫାଳ ଲେମ୍ବୁଟା ଆପଣଙ୍କର ଚାଲିଯିବ। ଫାଳ ଲେମ୍ବୁ ମାନେ ଆପଣଙ୍କର ଯେଉଁ ରୁମ୍ରେ ଗୋଟେ ଗୋଟେ ଯେତେଟା ରୁମ୍ ହେଇଥିବ କି ଯେଉଁ ଯେଉଁ ଜାଗାରେ ଆପଣଙ୍କର ମଶା ହେଉଥିବ, ସେଇ ସେଇ ରୁମ୍ରେ ଏମିତି ଫାଳ ଲେମ୍ବୁ ଗୋଟେ ଗୋଟେ ରଖିଦେବେ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର। ଘରୁ ବାହାର କରିବାର ତ ଉପାୟ ଆପଣମାନେ ସମସ୍ତେ ଜାଣନ୍ତି। ଆଜିକାଲି ଯେଉଁ ଆମର ମାର୍କେଟରେ ମିଳୁଛି।